ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଆଜି ଆରବ ଇତିଙ୍କୁ ବଞ୍ଚେଇବେ ଆଉ ସେ ଡିଭୋର୍ସ ପେପରକୁ ମଧ୍ୟ ଚିରିକି ଫିଙ୍କି ଦେବେ ଆଉ ସାଙ୍ଗରେ ପୋଲିସକୁ ଆଣିକି କାମ୍ୟା ଆଉ ଉର୍ଭିକୁ ଜେଲକୁ ପଠେଇ ଦେବେ। ତାପରେ ଇତି ପବିତ୍ରାକୁ ଫୋନ କରନ୍ତି ଆଉ ପବିତ୍ରା ଇତିକୁ ପଚାରୁଛନ୍ତି, ଇତି, କ'ଣ ହେଲା? ଛୁଆମାନେ ମିଳିଗଲେ ନା? ସବୁ କିଛି ଠିକ ଅଛି ତ? ତାପରେ ଇତି କହୁଛନ୍ତି, ମା, ତମେ ଡିଭୋର୍ସ ପେପର ଧରିକି ଏଠିକି ପହଞ୍ଚି ଯାଅ। ତାପରେ ପବିତ୍ରା କହୁଛନ୍ତି, ଡିଭୋର୍ସ ପେପର ନେଇକି ଯିବି ମାନେ? ତାପରେ ଇତି କହୁଛନ୍ତି, ମା, ଡିଭୋର୍ସ ପେପରରେ ସାଇନ୍ କରି କାମ୍ୟା ମାଉସୀକୁ ଦେଇଦେବାର ଅଛି। ତାପରେ ପବିତ୍ରା କହୁଛନ୍ତି, କ'ଣ କହୁଛୁ ତୁ? ତୁ ଡିଭୋର୍ସ ପେପରରେ ସାଇନ୍ କରିବୁନି, ମୁଁ ସେଠିକୁ ଯାଉଛି। ତାପରେ କାମ୍ୟା ମୋବାଇଲକୁ ନେଇ ଯାଉଛନ୍ତି ଆଉ କହୁଛନ୍ତି, ପବିତ୍ରା ଦିଦି, ତମକୁ ତ ଆସିବାକୁ ପଡ଼ିବ ଆଉ ତା ସହିତ ଡିଭୋର୍ସ ପେପର ସାଥିରେ ନେଇକି, କାରଣ ମୁଁ ଏତିକି ଜାଣିଛି ନା, ତମେ ଆଉ ଥରେ ବିଧବା ହବାକୁ ଚାହିଁବନି ଆଉ ତମର ଗୋଟିଏ ବୋଲି ଝିଅର ମଲା ମୁହଁ ବି ଦେଖିପାରିବନି। ତାପରେ ପବିତ୍ରା ରାଗି ଯାଉଛନ୍ତି ଆଉ କହୁଛନ୍ତି, କାମ୍ୟା, ଗୋଟେ କଥା କାନ ଖୋଲିକି ଶୁଣିନିଅ, ଯଦି ମୋ ପରିବାର ଉପରେ ଟିକେ ବି ଆଘାତ ଲାଗିଲା, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ମୋ ନିଜ ହାତରେ ତତେ ଶେଷ କରିଦେବି। ତାପରେ କାମ୍ୟା ହସୁଛନ୍ତି ଆଉ କହୁଛନ୍ତି, ଆରେ ପବିତ୍ରା ଦିଦି, ମୁଁ କିଛି କରିଛି କି? ଆଉ ମୁଁ କରିବି କାହିଁକି? ଯଦି ତମେ ମୋ କଥା ମାନିଯାଅ, ଡିଭୋର୍ସ ପେପର ଧରିକି ଆସ, ଇତି ସାଇନ୍ କରିବ, ତାପରେ ସବୁ କିଛି ଠିକ ହେଇଯିବ। ଆଉ ତମେ ଯଦି ନ ଆସ, ତାହେଲେ ଆଘାତ ଲାଗିଲେ ମୁଁ ଦାୟୀ ନୁହେଁ, ମୋର ଲୋକ ତମକୁ ଆଣିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପବିତ୍ରା କ'ଣ ସତରେ ଡିଭୋର୍ସ ପେପର ସାଙ୍ଗରେ ନେଇକି ଆସିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।